ସୋର ପୌରପାଳିକା ଅଡ଼ଙ୍ଗବଜାରର ହାଟସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାରେ ଦିନକୁ ଦିନ କରୋନା ପଜିଟିଭ୍ ସଂଖ୍ୟା ବଢ଼ିଚାଲିଛି। ସଟ୍ଡାଉନ୍, ଲକଡାଉନ୍ ସତ୍ତ୍ୱେ କିଛି ଅମାନିଆଙ୍କ ପାଇଁ ଆଜି ସୋର ପୌରପାଳିକାରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ିଚାଲିଛି। ସୋର ପୌରପାଳିକାରେ ଜଣେ ଚାଉମିନ ଦୋକାନୀ ଓ ତାଙ୍କ ସ୍ତ୍ରୀ ପଜିଟିଭ୍ ଚିହ୍ନଟ ପରେ ପ୍ରଶାସନର ନିଦ ହଜାଇ ଦେଇଥିଲା। ସେହି ଅଞ୍ଚଳରେ ସ୍ୱାବ୍ ଟେଷ୍ଟ କରିବା ପରେ 19 ଜଣଙ୍କ ପଜିଟିଭ୍ ଚିହ୍ନଟ ହେବା ପରେ ସୋର ପୌରପାଳିକା ନିର୍ବାହୀ ଅଧିକାରୀ ଅଡ଼ଙ୍ଗବଜାର ହାଟସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅଡ଼ଙ୍ଗବଜାରର ହାଟସାହିକୁ ସଂଯୋଗ କରୁଥିବା ଛଅଟି ରାସ୍ତାକୁ ସିଲ୍ କରିବା ସହ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।